Hello students, welcome to Acharya Math class. ତ ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ଯେଉଁ ପ୍ରଥମ ଅଧ୍ୟାୟଟି ଆମେ ପଢ଼ାଇଥିଲେ, ଦୁଇଟି ପାର୍ଟ ଆପଣଙ୍କୁ ଅଲରେଡ଼ି ଆମେ ଦେଇସାରିଛୁ। ତ ଆଜି ଆମେ ଦେଖିବା ତାର ଅନୁଶୀଳନୀ-୧ର କ୍ୱେଶ୍ଚନ୍ ନମ୍ବର ୧। କେବଳ ଆମେ ଆଜି କ୍ୱେଶ୍ଚନ୍ ନମ୍ବର ୧ଟି ଆଜି ଡିସ୍କସନ୍ କରିବୁ, କାହିଁକିନା ଆପଣ ବେଟର ଯେମିତି ବୁଝିପାରିବେ। ତାପରେ ଆମେ ପୁଣି ନେକ୍ସଟରେ କ୍ୱେଶ୍ଚନ୍ ନମ୍ବର ୨, କ୍ୱେଶ୍ଚନ୍ ନମ୍ବର ୩ ଏମିତି ଆପଣଙ୍କ ପାଇଁ ନେଇ ଆସିବୁ। ତ ଆଜି ଆମେ ଦେଖିବା ଅନୁଶୀଳନୀ-୧ର କ୍ୱେଶ୍ଚନ୍ ନମ୍ବର ୧ରେ ଯେଉଁ ଆପଣଙ୍କର ଟ୍ରୁ ଫଲ୍ସ ଅଛି, ଆଇରୁ ଆପଣଙ୍କର XI ପର୍ଯ୍ୟନ୍ତ ଆପଣଙ୍କର କ୍ୱେଶ୍ଚନ୍ ଅଛି, ଯାହାକି ଆପଣଙ୍କର କ'ଣ ଅଛି ନା ଟ୍ରୁ ଆଉ ଫଲ୍ସ। ତ କେଉଁଟା ଟ୍ରୁ କେଉଁଟା ଫଲ୍ସ ପୁରା ଡିଟେଲ୍ସ ଆଜି ଆମେ ଏଇଠି ବୁଝି ନେବା। ତ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ସମସ୍ତ ନୋଟିଫିକେସନ୍ ଗୁଡ଼ିକୁ ଅନ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ, କାହିଁକିନା ଆପଣଙ୍କ ଫାଇଦା ଆପଣଙ୍କ ହାତରେ ଅଛି। ତ ଚାଲନ୍ତୁ ଦେଖିବା। ତ ଆମକୁ ଗୋଟେ ଏ ଦେଇଛି, ଗୋଟିଏ ସେଟ୍ 1 2 3 4। ତ ଆପଣଙ୍କୁ କ୍ୱେଶ୍ଚନରେ ଏ ଗୋଟିଏ ସେଟ୍ ଦେଇଛି ଯାହାର ଉପାଦାନ ଗୁଡ଼ିକ ହେଉଛି 1 2 3 4। ମୁଁ କହିଥିଲି ସେଟ୍ଟାକୁ ଆପଣ କୁଟିଳ ବନ୍ଧନୀ ଭିତରେ ରଖିବେ ଆଉ ତାକୁ ଗୋଟେ ଲେଟର ଦ୍ୱାରା ଡିନୋଟ୍ କରିବେ। ତ କ୍ୱେଶ୍ଚନ ବି ସେୟା ଦେଇଛି, ଏ ଦେଇଛି 1 2 3 4। ଉପାଦାନ ଗୁଡ଼ିକ ମନେ ରଖନ୍ତୁ 1 2 3 4। ପ୍ରଥମ କ୍ୱେଶ୍ଚନକୁ ଯିବା। ପ୍ରଥମ କ୍ୱେଶ୍ଚନ କହିଛି କ'ଣ ନା 3 ବିଲଙ୍ଗସ୍ ଟୁ ଏ। ଆର ଏଇ ସିମ୍ବଲର ଆପଣଙ୍କର ନାମ କ'ଣ ନା ବିଲଙ୍ଗସ୍ ଟୁ। ବିଲଙ୍ଗସ୍ ଟୁ, ତ 3 is belongs to A। ତାମାନେ କ'ଣ ବିଲଙ୍ଗସ୍ ଟୁ ମାନେ ହେଉଛି କ'ଣ ନା ଉପାଦାନ, ନା 3 ଏ ର ଗୋଟିଏ ଉପାଦାନ, ମାନେ 3 ଏ ସେଟ୍ର ଗୋଟିଏ ଉପାଦାନ ଅଟେ। ଏଟା ଟ୍ରୁ ନା ଫଲ୍ସ ଚେକ୍ କରିନେବା। ତ ଦେଖନ୍ତୁ 3 ଆପଣଙ୍କ ଏ ସେଟ୍ରେ ଦେଖନ୍ତୁ 3 ଗୋଟିଏ ଉପାଦାନ ଅଲରେଡ଼ି ଅଛି। ତ ଏ ସେଟ୍ରେ ଆପଣଙ୍କର 3 ହେଉଛି ଗୋଟିଏ ଉପାଦାନ, ତେଣୁ 3ଟି ଆପଣଙ୍କର ଏ ର ଗୋଟିଏ ଉପାଦାନ ବା 3 ବିଲଙ୍ଗସ୍ ଟୁ ଏ, ଯାହାକି ଆମର ଆନ୍ସରଟି ଠିକ୍ ଦେଇଛି। ତେଣୁ ଆପଣଙ୍କର କ'ଣ ହେବ ଏଟା ନା ଟ୍ରୁ। ଏବେ ଯିବା ସେକେଣ୍ଡକୁ। ତ 5 ବିଲଙ୍ଗସ୍ ଟୁ ଏ କ'ଣ ଦେଇଛି ନା 5 ବିଲଙ୍ଗସ୍ ଟୁ ଏ। ତ 5 ଏ ର ଗୋଟିଏ ଉପାଦାନ ଅଟେ, ମାନେ 5 ଏ ସେଟ୍ର ଗୋଟିଏ ଉପାଦାନ ଅଟେ। ତ ଦେଖ ଚାଲନ୍ତୁ ଦେଖିବା ଏଠି। ତ ଦେଖନ୍ତୁ ଏ ସେଟ୍ରେ ଉପାଦାନ ଗୁଡ଼ିକ କେବଳ ଅଛି 1 2 3 ଆଉ 4। ଦେଖନ୍ତୁ ସେଠାରେ 5 ହିଁ ନାହିଁ। ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ଯଦି କୌଣସି ଉପାଦାନ ସେଟ୍ରେ ନଥିବ ତାକୁ କ'ଣ କହିବା ନା ଡଜ୍ not belongs two. ତ ଏଠି ଦେଖନ୍ତୁ ଦେଇଛି 5 ଏ ର ଗୋଟେ ଉପାଦାନ, କିନ୍ତୁ 5 ଆମର ଏଠି ନାହିଁ, ତେଣୁ ଏଟା ହେଉଛି ଆପଣଙ୍କର କ'ଣ ନା ଫଲ୍ସ। ବୁଝିପାରିଲେ? ତାହେଲେ ଏଟା କ'ଣ ହେବ ଠିକ୍ଟି ନା 5 does not belongs to A। କ'ଣ ହେବ ନା 5 ଏ ର ଗୋଟିଏ ଉପାଦାନ ନୁହେଁ। ଏଇଟା ହେଉଛି ତାର ଠିକ୍, ଏଇଟା ହେଉଛି ତାର ଭୁଲ, ତେଣୁ ଆମେ ଫଲ୍ସ ଲେଖିଲେ। ଏବେ ଯିବା ଥାର୍ଡ କ୍ୱେଶ୍ଚନକୁ। କ'ଣ କହିଛି ନା 4 does not belongs to A, ମାନେ 4 ଏ ସେଟ୍ର ଗୋଟିଏ ଉପାଦାନ ନୁହେଁ। ବିଲଙ୍ଗସ୍ ଟୁ କାଟିଛି ମାନେ ଆପଣଙ୍କ କ'ଣ ଏଠି ନା ନୁହେଁ। ତ କିନ୍ତୁ ଆମର ଦେଖୁଛେ ଏଇଠି 4 ଆପଣଙ୍କର ଏ ସେଟ୍ର ଗୋଟିଏ ଉପାଦାନ ଅଟେ। ତ ଯେହେତୁ ଅଟେ ତେଣୁ ଏଠି କ'ଣ ଦେଇଛି ଆପଣଙ୍କର ନା ଉପାଦାନ ନୁହେଁ। ତ ଏଇଟା ଆପଣଙ୍କର କ'ଣ ହେବ ନା ଫଲ୍ସ। ତାହେଲେ ଆର ସଠିକଟି କ'ଣ ହେବ ନା 4 ବିଲଙ୍ଗସ୍ ଟୁ ଏ। କ'ଣ ହେବ ନା 4 ବିଲଙ୍ଗସ୍ ଟୁ ଏ, ତାମାନେ 4 ଏ ର ଗୋଟିଏ ଉପାଦାନ ଅଟେ, କିନ୍ତୁ ଏଠି ଦେଇଥିଲା ଆପଣଙ୍କୁ ଉପାଦାନ ନୁହେଁ। ତାପରେ ଯିବା ଆଇଭିକୁ। ତ 7 does not belongs to A କ'ଣ କହିଲା ନା 7 ଏ ର ଗୋଟିଏ ଉପାଦାନ ନୁହେଁ। ତ 7 ଏ ର ଉପାଦାନ ନୁହେଁ, ଏଟା ଠିକ୍ ନା ଭୁଲ ଆମେ ଦେଖିଦେବା। ଏଠି ଦେଖନ୍ତୁ କେବଳ ଉପାଦାନ ଗୁଡ଼ିକ ହେଉଛି 1 2 3 4। ତ 7 ଏଠି ଏ ର ଉପାଦାନ ନାହିଁ, ତ ଏଇଟା ତ ସଠିକ୍ ଲେଖିଛି ଯେ 7 ଏ ର ଗୋଟିଏ ଉପାଦାନ ନୁହେଁ। ତେଣୁ ଯେହେତୁ ସଠିକ୍ ଲେଖିଛି ତେଣୁ ଆମେ ଏଠି କ'ଣ ଲେଖିବା ନା ଟ୍ରୁ। ଏବେ ଚାଲନ୍ତୁ ଭି କୁ। ତ ଭି ଦେଖନ୍ତୁ ଦେଇଛି କ'ଣ ନା 3 ଗୋଟିଏ ନିଜେ ଗୋଟିଏ ସେଟ୍ ହେଇଯାଇଛି ଏଠି। ତ 3ଟା କ'ଣ ହେଇଛି ନା ଯଦି ଉପାଦାନ ଗୁଡ଼ିକ ଆମର କେବଳ କ'ଣ ନା 3 5 ଏମିତି ଭାବରେ ଲେଖିବା, କିନ୍ତୁ ଯେହେତୁ ଏଠି 3ଟା କୁଟିଳ ବନ୍ଧନୀ ଭିତରେ ଲେଖିଦେଇଛି ତାମାନେ ଏଟା ଗୋଟେ ନିଜେ ଗୋଟିଏ ସେଟ୍ ହେଇଗଲା। ତ ସେଟ୍ ଏ ସେଟ୍ର କ'ଣ ନା ଉପାଦାନ। ତ ସେଟ୍ କେବେ ସେଟ୍ର ଉପାଦାନ ହୁଏ ନାହିଁ। ତ ସେଟ୍ କେବେ ସେଟ୍ର ଉପାଦାନ ହୁଏ ନାହିଁ। ସେଟ୍ ସେଟ୍ର କ'ଣ ହୁଏ ନା ସବସେଟ୍ ହୁଏ। କ'ଣ ହୁଏ? ସବସେଟ୍, ଉପସେଟ୍ ହେଇପାରିବ। ତ ସେଟା ଆମେ ଦେଖିବା। ଏଠି କ'ଣ କହିଲା ନା ଏଇ 3 ସେଟ୍ଟି ଏ ର ସେଟ୍ର କ'ଣ ନା ଉପାଦାନ ଅଟେ। ତ ଏଟାର 3ଟା କ'ଣ ଆପଣଙ୍କର ଉପାଦାନ ଅଟେ, କିନ୍ତୁ ଖାଲି କ'ଣ ନମ୍ବରଟା ଅଛି ଏଠି, କିନ୍ତୁ ଏଟା ଗୋଟେ ସେଟ୍ ହେଇଯାଇଛି, ତେଣୁ ସେଟ୍ ସେଟ୍ର ଉପାଦାନ ହେଇପାରିବ ନାହିଁ। ତେଣୁ ଏଟା ଆପଣଙ୍କର କ'ଣ ହେବ ନା ଫଲ୍ସ। କ'ଣ ହେବ ନା ଫଲ୍ସ। ଏବେ ଯିବା ଭି ଆଇ କୁ। ତ ଭି ଆଇ କ୍ୱେଶ୍ଚନ କ'ଣ ଦେଇଛି ନା ଏଇଠି ଦେଖନ୍ତୁ ସେଇ କ୍ୱେଶ୍ଚନଟି ଦେଲା ନା 3 ଗୋଟିଏ ସେଟ୍ ସବସେଟ୍ ଅଫ୍ ଏ।
ତ 3 ଗୋଟିଏ ସେଟ୍, ଏ ସେଟ୍ର କ'ଣ ନା ସବସେଟ୍। ସବସେଟ୍ ମୁଁ ଆପଣଙ୍କୁ ବୁଝେଇଥିଲି ଆଗ ଇଏରେ, ମାନେ ପାର୍ଟରେ ନା କ'ଣ କହିଥିଲି ନା ଯେତେବେଳେ ଗୋଟିଏ ସେଟ୍ର ସମସ୍ତ ଉପାଦାନ ଆଉ ଗୋଟେ ସେଟ୍ ଭିତରେ ଯଦି ରହିଗଲା, ତେବେ ଆମେ ସେ ସେଟ୍ର କ'ଣ କହିବା ନା ଉପସେଟ୍ ବା ସବସେଟ୍ ବୋଲି କହିବା। ତ ଦେଖନ୍ତୁ, ଏ ସେଟ୍ର ସମସ୍ତ ଉପାଦାନ କେତେ ନା 3। ଏଠି ଗୋଟେ ନିଜେ ଗୋଟିଏ ସେଟ୍ ହେଇଛି। ତ ଏ ସେଟ୍ର ଉପାଦାନ କିଏ ନା କେବଳ 3। ଦେଖନ୍ତୁ, 3, ଏ ସେଟ୍ର ଉପାଦାନ 3, ଏ ସେଟ୍ର ଉପାଦାନ କ'ଣ ନା 3 ନା ଏ ସେଟ୍ର ଉପାଦାନ ଏ ସେଟ୍ର ଉପାଦାନ ଭିତରେ ରହିଯାଇଛି। ତ ତେଣୁକରି କ'ଣ ହେଇଗଲା ନା ଇଏ ଆର ଗୋଟିଏ ସବସେଟ୍ ହେଇଗଲା। ତ ବୁଝିପାରିଲେ ଭଲସେ? ଆଉ ଥରେ କହିଦେଉଛି, ଯଦି ଗୋଟିଏ ସେଟ୍ର ଉପାଦାନ ଗୁଡ଼ିକ ଆଉ ଗୋଟେ ସେଟ୍ ଭିତରେ କ'ଣ ଥିବ ନା ଅଲରେଡ଼ି ରହିଯାଇଛି, ତେବେ ଆମେ ତାକୁ କ'ଣ କହିବା ନା ଏଟି ବିର ଗୋଟିଏ ସବସେଟ୍। ଧରନ୍ତୁ ଏ ସେଟ୍ର କ'ଣ ଅଛି ମୋର ନା 1, 2, 3, ଆପଣଙ୍କର ବି ସେଟ୍ରେ କ'ଣ ଅଛି ନା 3, 4, ସରି, 1, 2, 3, 4, 5। ଦେଖନ୍ତୁ, ଏ ସେଟ୍ରୁ ଯେଉଁ 1, 2, 3 ବି ସେଟ୍ରେ ଅଛି, ତ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛି, ତେଣୁ ଆମେ କହୁ ଏ ସବସେଟ୍ ଅଫ୍ ବି। ତ ଏଠି ବି ଦେଖନ୍ତୁ, ଏ ସେଟ୍ର କ'ଣ ନା 3 ଗୋଟେ ଉପାଦାନ, ଆଉ ଏ ସେଟ୍ର ମଧ୍ୟ 3 ଗୋଟେ ଉପାଦାନ ଅଛି, ତେଣୁ ଏ ସେଟ୍ ଏ ସେଟ୍ ଭିତରେ ରହିଯାଇଛି, ତେଣୁ ଇଏ ତାର ଗୋଟେ ସବସେଟ୍ ହେଇପାରିବ। ତେଣୁ ଏଇଟା ଆପଣଙ୍କର କ'ଣ ହେବ ନା ଟ୍ରୁ ହେବ। ଏବେ V2Iକୁ ଯିବା। ତ V2I କ'ଣ କରେ ନା 3, ତିନିଟା ଏଠି କ'ଣ, ଏଠି ତିନିଟା ସେଟ୍ ନୁହେଁ, କାହିଁକି ନା କୁଟିଳ ବନ୍ଧନୀ ଭିତରେ ନାହିଁ। ତାହେଲେ ତିନିଟା ଏଠି କ'ଣ ନା ନିଜେ ଗୋଟେ ଉପାଦାନ ବା ଏଲିମେଣ୍ଟସ୍। ତ ଉପାଦାନଟି ବା ତିନିଟି ଏର ଗୋଟିଏ ସବସେଟ୍। ତ ମନେ ରଖନ୍ତୁ, ଉପାଦାନ ଗୁଡ଼ିକ କେବେ ବି ଆପଣଙ୍କର ଏ ସେଟ୍ର କ'ଣ ନା ସେଟ୍ର ସବସେଟ୍ ହେଇପାରିବ ନାହିଁ। ସେଟ୍ ହିଁ ସେଟ୍ର ସବସେଟ୍ ହେଇପାରିବ। ମନେ ରଖିଲେ, ଗୋଟେ ସେଟ୍ ଆଉ ଗୋଟେ ସେଟ୍ର ସବସେଟ୍ ହେଇପାରିବ। ତ ଏଠାରେ ଦେଖନ୍ତୁ କ'ଣ ନା, ଏଠାରେ ଦେଖନ୍ତୁ କ'ଣ ନା ତିନିଟି ଆପଣଙ୍କର କ'ଣ ନା ତିନିଟି କ'ଣ ନା ଏର ଗୋଟିଏ ସବସେଟ୍ ଆପଣଙ୍କର ଦେଇଛି। ତ ତିନିଟି ଆପଣଙ୍କର କ'ଣ ନା ଏର ସବସେଟ୍ ହେଇପାରିବ ନାହିଁ। ତାହେଲେ ଏଠି କ'ଣ ହେବ ଆପଣଙ୍କର ନା ଫଲ୍ସ। କାହିଁକି ଫଲ୍ସ ହେବ ବୁଝିପାରିଲେ? ଏବେ ମୁଁ କ'ଣ କହିଲି ନା ତିନିଟି ହେଉଛି ଆପଣଙ୍କର ଗୋଟିଏ ଉପାଦାନ, ତ ଉପାଦାନ କେବେ ବି ସେଟ୍ର ସବସେଟ୍ ହେଇପାରିବ ନାହିଁ। ଏଇ ଜିନିଷଟା ମନେ ରଖିବେ, ସେଟ୍ ଗୋଟେ ହିଁ ଗୋଟିଏ ସେଟ୍ର କ'ଣ ହେଇପାରିବ ନା ସବସେଟ୍ ହେଇପାରିବ। ତାହେଲେ ଏଇଟା ଆପଣଙ୍କର କ'ଣ ହେଇଗଲା ନା ଫଲ୍ସ ହେଇଗଲା। ଏବେ ଯିବା 3 4, ଆପଣଙ୍କର ଦେଖନ୍ତୁ 3 4 କୁଟିଳ ବନ୍ଧନ ଭିତରେ ଅଛି, ତାହେଲେ ଏଟା ଗୋଟେ ସେଟ୍ ହେଇଗଲା। ତ ସେଟ୍ଟି ଆଉ ଗୋଟେ ସେଟ୍ର କ'ଣ ନା କ'ଣ କହିଛି ନା ଉପାଦାନ। ସେଟ୍ କେବେ ସେଟ୍ର ଉପାଦାନ ହୁଏ ନାହିଁ, ସେଟ୍ ସେଟ୍ର ସବସେଟ୍ ହୁଏ। ତ ସେଟ୍ ଏଠି ସେଟ୍ର ଉପାଦାନ ହେଇପାରିବ ନାହିଁ, ତେଣୁ ଏଟା ଆପଣଙ୍କର କ'ଣ ହେବ ନା ଫଲ୍ସ ହେବ। ତାପରେ ଯିବା 3 4। ତ ଦେଖନ୍ତୁ, ଏଟା ଗୋଟେ ସେଟ୍ ଦେଇଛି, କୁଟିଳ ବନ୍ଧନ ଭିତରେ ଅଛି, ତ ଏଟା ଗୋଟେ ସେଟ୍। ତ ସେଟ୍ଟି ସେଟ୍ର, ଏଟା ବି ଗୋଟେ ସେଟ୍, ତ ସେଟ୍ଟି ସେଟ୍ର ସବସେଟ୍ ହେଇପାରିବ, ଏଟା ଆମେ ଜାଣିଛେ। କିନ୍ତୁ ଖାଲି ଏତିକି ଚେକ୍ କରିବା କଥା ଯେ ସେଟ୍ର ଉପାଦାନ ଗୁଡ଼ିକ ଏ ସେଟ୍ର ରହିପାରୁଛି କି ନାହିଁ। ଯଦି ରହିଗଲା ତେବେ ତାର ସବସେଟ୍ ହେଇପାରିବ। ତ ଦେଖନ୍ତୁ 3 4, ଏଠି ଦେଖନ୍ତୁ 3 4, ତ ଏ ସେଟ୍ର ବି ଅଛି 3 4, ତାହେଲେ ଆପଣଙ୍କର ଏ ସେଟ୍ଟି ଏ ସେଟ୍ ଭିତରେ କ'ଣ ନା ଅଲରେଡ଼ି ଅଛି, ତେଣୁ ଏଟି ଆର ସବସେଟ୍ ହେଇପାରିବ, ଯାହାକି ଆପଣଙ୍କର କ'ଣ ନା ଟ୍ରୁ। ବୁଝିଗଲେ? ଏବେ ଯିବା ଏକ୍ସ କୁ। ଏକ୍ସ ରେ କ'ଣ କହିଛି ନା 1, 2, 3, 4 belongs to A। ତ 1, 2, 3, 4 ଦେଖନ୍ତୁ ଗୋଟେ କୁଟିଳ ବନ୍ଧନ ଭିତରେ ଅଛି, ତାହେଲେ ଏଟା ଗୋଟେ ସେଟ୍। ତ ସେଟ୍ ସେଟ୍ର ଉପାଦାନ ହେଇପାରିବ ନାହିଁ, ତ ସେଟ୍ଟି ସେଟ୍ର ଉପାଦାନ ହେଇପାରିବ ନାହିଁ, ତେଣୁ ଏଟା ଆଖି ବୁଜିକି ଆମେ କ'ଣ ପକେଇବା ନା ଫଲ୍ସ ପକେଇବା। ତାପରେ ଯିବା ଲାଷ୍ଟ ନମ୍ବରକୁ ନା 1, 2, 3, 4, ଏଟା ଅଲରେଡ଼ି ଗୋଟେ ସେଟ୍ କୁଟିଳ ବନ୍ଧନ ଭିତରେ ଅଛି, ତ ଏଟା ଗୋଟେ ସେଟ୍। ତ ସେଟ୍ ସେଟ୍ର ସବସେଟ୍, ଏଟା ଆମେ ଜାଣିଛେ ଯେ ସେଟ୍ଟି ସେଟ୍ର କ'ଣ ହେଇପାରିବ ନା ସବସେଟ୍ ହେଇପାରିବ। ତ ଦେଖନ୍ତୁ ଏଠି 1, 2, 3, 4, ଏ ସେଟ୍ରେ ମଧ୍ୟ ଅଛି ଆପଣଙ୍କର 1, 2, 3, 4, ତ ସମସ୍ତ ଉପାଦାନ ତା ମଧ୍ୟରେ ରହିଯାଇଛି, ତେଣୁ ଇଏ ତାର କ'ଣ ହେଇପାରିବ ନା ସବସେଟ୍ ହେଇପାରିବ, ଯାହାକି ଆପଣଙ୍କର କ'ଣ ନା ଟ୍ରୁ। ତ ଏତିକି ଜିନିଷକୁ ଆପଣ କ'ଣ କରିବେ ନା ଟିପି ନେଇପାରିବେ। ଭିଡ଼ିଓଟିକୁ ପଜ୍ କରି ଆପଣ କ'ଣ କରନ୍ତୁ ନା ପୁରା ଆନ୍ସର୍ଟିକୁ ଆପଣ ଟିପି ନିଅନ୍ତୁ। ତ ଆମେ ଏଠୁ କ'ଣ ଶିଖିଲେ ନା ଆମେ ଏଠୁ କ'ଣ ଶିଖିଲେ ନା ଶିଖିଲେ ଯେ ନା କେବେ ବି ଗୋଟିଏ ସେଟ୍ ଆଉ ଗୋଟେ ସେଟ୍ର ଉପାଦାନ ହେଇପାରିବ ନାହିଁ। ତ ସେଟ୍ଟି ସେଟ୍ର ଉପାଦାନ ହେଇପାରିବ ନାହିଁ, ଆଉ ସେଟ୍ଟି ଆଉ ଗୋଟେ ସେଟ୍ର କ'ଣ ହେଇପାରିବ ନା ସବସେଟ୍ ହେଇପାରିବ। ସବସେଟ୍ କେତେବେଳେ ହେବ? ଯଦି ଗୋଟିଏ ସେଟ୍ର ସମସ୍ତ ଉପାଦାନ ଆଉ ଗୋଟେ ସେଟ୍ର ଯଦି ରହିଯାଉଥିବ, ତେବେ ସେ ତାର କ'ଣ ହେଇପାରିବ ନା ସବସେଟ୍ ହେଇପାରିବ। ତ ଏତିକି ପଏଣ୍ଟକୁ ଆପଣଙ୍କୁ କ'ଣ କରିବାର ଅଛି, ଦେଖିକି ମନେ ରଖି ବୁଝିବାର ଅଛି। ତ ଏଇ ସବୁ ପଏଣ୍ଟଟାକୁ ଆପଣ କ'ଣ କରନ୍ତୁ, ଏସବୁ ଲେଖି ନିଅନ୍ତୁ। ଆଉ ମୁଁ ଭାବୁଛି, ଆଶା କରୁଛି ଯେ ଆପଣଙ୍କୁ ଆମ ଚ୍ୟାନେଲଟି ବହୁତ ଭଲ ଲାଗୁଥିବ। ଯଦି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ଲାଇକ୍ ଗୋଟେ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆପଣ ସେୟାର କରୁନାହାନ୍ତି, ବହୁତ ମାତ୍ରାରେ ଆମ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ କ'ଣ ହେବ ନା ସବୁ ପିଲାମାନେ ଆମ ଭିଡ଼ିଓଟିକୁ ପାଇପାରିବେ।
ତ ଇଏ ତ ଥିଲା ଆଜିକାର ଅନୁଶୀଳନି-୧ ର ୧ ନମ୍ବର। ତ ଆମେ ନେକ୍ସଟରେ ଆପଣଙ୍କର 2 ନମ୍ବର, 3 ନମ୍ବର ଏମିତି ଆପଣଙ୍କୁ ଅପଲୋଡ଼ କରି ପାର୍ଟ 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 କରି ଆପଣଙ୍କୁ ଦେଇଦେବୁ। ରହିଲି, ନମସ୍କାର।